ଆଜି ଚାଲନ୍ତୁ ବାଇଗଣ ଭର୍ତ୍ତା ଯେ ବନେଇବା, ତା ପାଇଁ ମୁଁ କ'ଣ କ'ଣ ନେଇଛି। ବାଇଗଣ ତ ସ୍ୱାଭାବିକ ନେବା, ତା ସହିତ ମୁଁ କିଛି ଗ୍ରୀନ୍ ମଟର ଚଣା ନେଇଛି, ଟମାଟୋ, ବାଇଗଣ ଆଉ ପିଆଜ, ରସୁଣ। ଫାର୍ଷ୍ଟ ଆମେ ବାଇଗଣକୁ ମୁଁ ଧୋଇ ଦେଇଛି, ଧୋଇକି ତାକୁ ଗୋଟେ କପଡ଼ାରେ ମୁଁ ପୋଛି ବି ଦେଇଛି। ତାକୁ ଏବେ ଆମେ ଚାରିଟା କଟ୍ କରିଦେବା। ଏମିତି ଟାଇପ୍ର ଚାରି ସାଇଡ଼୍ରୁ ଚାରିଟା କଟ୍ କରିଦେଲେ ତା ଭିତରେ ଯଦି ପୋକ ଥିବ, ପୋକ ବି ଦେଖାଯିବ। ତା ସବୁବେଳେ ଚିନ୍ତା କରିବେ କି ଯେତେବେଳେ ବାଇଗଣ ଭର୍ତ୍ତା ବନେଇବେ, ସେତେବେଳେ ପୁରା ନରମ ବାଲା ବାଇଗଣ ନେବେ। ଏମିତି ଦବେଇଲେ ଯେମିତି ପୁରା ସ୍ମୁଥ୍ ଲାଗୁଥିବ, ତାର ମଞ୍ଜି ବହୁତ କମ୍ ଥାଏ। ବାଇଗଣ ବି ଭଲ, ଭର୍ତ୍ତାଟା ଯେ ବହୁତ ଭଲ ଲାଗେ। ତ ମୁଁ ଏବେ ବାଇଗଣର ଚାରିଟା କଟ୍ କରିଦେଲି। ସେ ବହୁତ ବଢ଼ିଆ କି ହେଇ ଭିତରଟା ରହିଛି, ମଞ୍ଜି ବହୁତ କମ୍ ବି ରହିଛି ଆଉ ପୋକ ବି ନାହିଁ। ଏବେ ଆମେ କ'ଣ କରିବା ନା, ସେ ଯେ ବାଇଗଣ ମୁଁ କଟ୍ କଲି, ତା ଭିତରେ ଚୋପା ଛଡ଼ା ହେଇନାହିଁ। ବିନା ଚୋପା ଛଡ଼େଇକି ତାର ଏମିତି ରସୁଣ କୋଲାକୁ ମୁଁ ଭିତରେ ଭରି ଦେଉଛି। କାହିଁକି କି ଏଇ ଯେ ରସୁଣଟା ବି ଆମେ ଯେତେବେଳେ ବାଇଗଣ ପୋଡ଼େଇବୁ, ତାର ଯେ ସ୍ମୋକି ଫ୍ଲେଭରଟା ରସୁଣ ଭିତରକୁ ବି ଯାଇପାରିବ। ଆଉ ବାଇଗଣ ଭର୍ତ୍ତାଟା ମେନଲି ଆମର ସ୍ମୋକି ଫ୍ଲେଭର ଥିଲେ ବହୁତ ଟେଷ୍ଟ ଲାଗେ। ଆଗରୁ ଗାଁମାନଙ୍କର କାଠ ଚୁଲିର ବାଇଗଣ ପୋଡ଼େଇକି ତାର ଯେ ଭର୍ତ୍ତା ବନା ହେଉଥିଲା, ବହୁତ ଟେଷ୍ଟ। ଆଜିକାଲି ତ ସେଇଟା ଆମ ପାଇଁ ସୁବିଧା ନାହିଁ। ଏମିତି ଟାଇପ୍ର କରିବା, ଇଏ ବି ଟେଷ୍ଟର ତାର ବି ବହୁତ ବଢ଼ିଆ ଆସିଯିବ। ଏବେ ରେଡ଼ି ହେଇଗଲା, ଚାଲନ୍ତୁ ଆମେ ଗ୍ୟାସ୍ ଚୁଲା ପାଖକୁ ଯିବା।
ନମସ୍କାର, ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଆମ ବାଇଗଣ ପୋଡ଼ିବା ପାଇଁ ରେଡ଼ି ହେଇନାହିଁ। ସେଥିରେ ଆମେ ଏବେ 2 ଡ୍ରପ୍ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ତାକୁ ଚାରିଆଡ଼େ ଏମିତି ଟାଇପ୍ର ଲଗେଇଦେବା। ଲଗେଇଦେଲେ ବାଇଗଣର ଯେ ଟେମ୍ପରେଚରଟା ରୁହେ, ସେଇଟା ବହୁତ ଜଲ୍ଦି ଆସିଯାଏ ଭିତର ପର୍ଯ୍ୟନ୍ତ। ବହୁତ ଜଲ୍ଦି ଟେମ୍ପରେଚର ପାଇଲେ ଭିତରଟା ବି ହ୍ୱାଇଟ୍ ହେଇକି ପୁରାପୁରି ପୋଡ଼ିବ। ତା ସହିତ ତା ଯେତେ ଚୋପା ଛଡ଼େଇବା, ସେ ଚୋପାଟା ବି ବହୁତ ଭଲ କି ଛାଡ଼ିଯିବ। ଏବେ ଚାଲନ୍ତୁ ବାଇଗଣକୁ ଆମେ ପୋଡ଼େଇବା। ମୁଁ ଏବେ ଗ୍ୟାସ୍ ଚୁଲାର ଯେଉଁ ସାଇଡ଼୍ଟା ବେଶୀ ଜୋର ଜଳେ, ସେ ପୁରା ଫୁଲ୍ ଫ୍ଲେମ୍ର ଗୋଟେ ନେଟ୍ ରଖିଦେଇଛି। ତା ଉପରେ ବାଇଗଣକୁ ଏମିତି ଟାଇପ୍ର ରଖିଦେବା। ରଖିଦେଲେ ବାଇଗଣ ଦେହକୁ ଯେମିତି ଫୁଲ୍ ଫ୍ଲେମ୍ ପୁରା ଆସିବ ଆଉ ଚାରି ସାଇଡ଼୍ରୁ ଟେମ୍ପରେଚରଟା ପୁରାପୁରି ବାଇଗଣକୁ ଆସୁଥିବ। ଏମିତି ଟାଇପ୍ର ରଖିଦେବା। କିଛି ଟାଇମ୍ ପରେ ପୁଣି ତାକୁ ଟିକେ ସାଇଡ଼୍ କରିଦେବା। ଯଦି ଏମିତି ଟାଇପ୍ର ନେଟ୍ ନଥିବ, ଆମ ପାଖରେ ତ ରୁଟି ସେକା ପ୍ରାୟ ଥାଏ, ଏମିତି ଟାଇପ୍ର ରୁଟି ସେକାର ବି ବାଇଗଣକୁ ରଖିକି ପୋଡ଼େଇ ବି ପାରିବେ। ତ ଏବେ ଗୋଟେ ମିନିଟ୍ ପାଖାପାଖି ଆମର ଗୋଟେ ସାଇଡ଼୍କୁ ଟିକେ ପୋଡ଼ିବା ପାଇଁ ଛାଡ଼ିବା। ମୁଁ ପୁଣି ତାକୁ ଟିକେ ସାଇଡ଼୍ କରିଦେବି। ଏମିତି ଟାଇପ୍ର ଘୁରେଇ ଘୁରେଇ ଆମେ ସବୁ ସାଇଡ଼୍କୁ ପୋଡ଼େଇବା। ଏ ଡେମ୍ଫ ସାଇଡ଼୍ଟା ପ୍ରାୟ ମାନେ ଟେମ୍ପରେଚର୍ କମ୍ ଆସେ, ଆଞ୍ଚଟା କମ୍ ଆସେ, ଆସିଲେ ଭଲ କି ପୋଡ଼େନି, ଟିକେ ଟାଣ ଥାଏ। ସେଇଥିପାଇଁ ଏ ଡେମ୍ଫ ପାଖଟାକୁ ଟିକେ ମାନେ ତାର ଫ୍ଲେମ୍ ପାଖାପାଖି ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଏମିତି ଟାଇପ୍ର ବାଇଗଣକୁ ସବୁ ସାଇଡ଼୍ରୁ ଘୁରେଇ ଘୁରେଇ ତାକୁ ପୋଡ଼େଇ ଦେଲିଣି। ବାଇଗଣଟା ପୁରାପୁରି ସଫ୍ଟ ହେଇଗଲାଣି। ଏବେ ତଳ ସାଇଡ଼୍ଟା ଟିକେ ଏମିତି ଟାଇପ୍ର ଆମେ କରିଦେବା। କରିଦେଲେ ସିଏ ବି ପୁରା ତଳ ପୋଜିସନ୍ ଯେଉଁଟା ଅଛି, ସେଇଟା ବି ସଫ୍ଟ ହେଇଯିବ। ବାଇଗଣ ଆମର ରେଡ଼ି ହେଇଗଲା। ଏବେ ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ବାଇଗଣରୁ ବି ଚୋପା ଛଡ଼େଇଦେବା, ରସୁଣର ବି ଚୋପା ଛଡ଼େଇଦେବା।
କରେଇକୁ ଗରମ କରିକି ମୁଁ ସେଥିରେ ସୋରିଷ ତେଲ 2 ଚାମଚ ଦେଇଛି। ମୁଁ ଏଠାରେ ବେଶୀ ତେଲ ଦେଇକି କରିବା ପାଇଁ ଚାହୁଁନାହିଁ। ଯଦି କିଏ ଅଧିକା ତେଲ ଚାହୁଁଥିବେ ବି କରିପାରିବେ। ତ ମୁଁ ଏଇଠି ଫୁଟଣ ହିସାବର 1/4 ସ୍ପୁନ୍ ଜିରା, 1/4 ସ୍ପୁନ୍ ସୋରିଷ ନେଇଛି। ତ ଦେଇଦେବା, ସେ ଫୁଟିବା ପାଇଁ ଟିକେ ଛାଡ଼ିବା। ଏବେ ଫୁଟିଗଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେବା। ଆଉ ମୁଁ ଦୁଇଟା ପିଆଜକୁ ପତଳା ପତଳା ଏକଦମ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜକୁ ବି ତାପରେ ଆମେ ଦେବା। ପିଆଜ ବି ଏବେ ପକାଇଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଆମେ ଲାଲ କରିବାନି ଏଇଠି। ପିଆଜ ହାଲକା କି ଯେତେବେଳେ ଆମର ମାନେ ରେଡ଼ିସ୍ କଲର୍ ଆସିବ, ସେଇ ଟାଇମ୍କୁ ଆମେ ତା'ର ନେକ୍ସଟ ଜିନିଷ ସବୁ ଏଡ଼୍ କରିବା। ପିଆଜ ଦେଖନ୍ତୁ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମରୁ ସ୍ଲୋ ଆଞ୍ଚର ଭାଜିଲା ପରେ ଏମିତି ଟାଇପ୍ର ପୁରାପୁରି ଟିକେ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିଗଲାଣି। ଏଇ ଟାଇମ୍ର ଆମେ ସେ ଯେ ରସୁଣକୁ ମୁଁ ବାଇଗଣ ପୋଡ଼େଇଲା ବେଳେ ତା ଭିତରେ ଦେଇକି ପୋଡ଼େଇଥିଲି, ତାକୁ ଛୋଟ ଛୋଟ କାଟିକି ରଖିଛି, ସେଇ ରସୁଣ ସବୁକୁ ଏଇଠି ଆମେ ଏଡ଼୍ କରିବା। ୟାର ଯେ ସ୍ମୋକି ଫ୍ଲେଭରଟା ଥାଏ, ଏ ତରକାରୀ ପାଇଁ ପୁରାପୁରି ଯେ ବାଇଗଣ ଭର୍ତ୍ତା ପାଇଁ ବହୁତ ବଢ଼ିଆ ହେଇଥାଏ। ବାଇଗଣକୁ ଯେତେବେଳେ ଚୋପା ଛଡ଼େଇବେ, ତା ଆଗରୁ କେବେ ବି ବାଇଗଣକୁ ଧୋଇବେ ନାହିଁ। ଯଦି ତାକୁ ପାଣିରେ ଧୋଇଦେବେ, ତ ବାଇଗଣର ଯେ ସ୍ମୋକି ଫ୍ଲେଭରଟା ଥାଏ, ସେଇଟା ଆଉ ଟୋଟାଲି ରହିବନି। ଏବେ ଆମେ ଏଠି ଆଉ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ଭାଜିବା। ରସୁଣ ବି ମଧ୍ୟ ଏଠି ଆମର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ଭାଜିଦେଲିଣି। ଏବେ ସେଥିରେ ଟମାଟୋ ଗୋଟେକୁ ପୁରା ଛୋଟ ଛୋଟ କାଟିକି ରଖିଛି। ଏମିତି ଦେଖନ୍ତୁ, କଟା ହେଇଛି। ସେଇ କାଟିକି ଆମେ ଏଠି ଏଡ଼୍ କରିବା। ଏଡ଼୍ କରିକି ଟିକେ ଏବେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଏବେ ଲୁଣକୁ ଏଡ଼୍ କରିଦେବା। ଲୁଣ ଏଡ଼୍ କରିଦେଲେ ଟମାଟୋଟା ସଫ୍ଟ ହେଇଯିବ ଆଉ ସିଝି ବି ଯିବ। ଆବଶ୍ୟକ ମୁତାବକ ଏଠି ଯେତିକି ଲୁଣ ଦରକାର, ସେତିକି ସବୁଟା ଏଠି ଏଡ଼୍ କରିଦେବା। କରିକି ଏବେ ଆଞ୍ଚକୁ ମିଡ଼ିୟମ୍ କରିଦେବା। କରିକି ଟିକେ କଷିଦେବା। କଷିଦେଲେ ଆମ ଟମାଟୋଟା ସଫ୍ଟ ହେଇଯିବ ଆଉ ସିଝି ବି ଯିବ। ଏବେ ଆମର ଟମାଟୋ ବି ସିଝିଗଲାଣି। ଟମାଟୋର ଯେତେ ପାଣି ଥାଏ, ସେ ସବୁ ଏବେ ଶୁଖା ହେଇଗଲାଣି। ଏବେ ମୁଁ ଏଇଠି ଗୋଟେ ମୁଠା ଫ୍ରୋଜନ୍ ମଟର ଚଣା ଦେଇଦେଉଛି। ଯଦି ଫ୍ରେଶ୍ ମଟର ଚଣା ଥିବ, ତାକୁ ବି ଏଇ ଜାଗାରେ ଏଡ଼୍ କରିଦେବେ। ଏଡ଼୍ କରିକି ଏବେ ଆମେ ଆଉ ଏଠି 30-40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷିଦେବା। ଏବେ ମୁଁ କିଛି ଟାଇମ୍ ହେଲାଣି ଏମିତି ଟାଇପ୍ର କଷିଦେଲିଣି। ଏବେ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଉଛି, ଗୋଟେ ଚୁଟକି ମୁଁ ହଳଦୀ ଗୁଣ୍ଡ ଦେଉଛି, ଅଧା ଟି ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ଏଠି ମିଶାଇଛି। ଏଇ ଜାଗାର ଧନିଆ ଗୁଣ୍ଡ ଯଦି ମିଶାଇ ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ପୁରା ବାଇଗଣ ଭର୍ତ୍ତାକୁ ଆସିଥାଏ। ସମସ୍ତେ ଥରେ ଏମିତି ଟାଇପ୍ର ମସଲା ଆଡ଼୍ କରିକି ବାଇଗଣ ଭର୍ତ୍ତା ବନେଇକି ଖାଇବେ, ଯେଉଁଟାକି ଭାତ, ରୁଟି, ପରଠା ସବୁଟାର ବି ଖାଇପାରିବେ। ଏମିତିକି ତରକାରୀକୁ ଛାଡ଼ିକି ବି ଏଇ ବାଇଗଣ ଭର୍ତ୍ତା ଦେଇକି ରୁଟି ପରଠାକୁ ବି ଖାଇବା ପାଇଁ ଇଚ୍ଛା ହେଇଯିବ। ଏବେ ଏଇଠି ମୁଁ ଯେ ବାଇଗଣକୁ ଛଡ଼େଇକି ରଖିଥିଲି, ସେ ବାଇଗଣକୁ ମିଶାଇଦେଲି। ବାଇଗଣକୁ ମିଶାଇଲା ପରେ ଏବେ ଭଲକି ଆମେ ଏବେ ଗୋଳେଇ ଦେବା। ବାଇଗଣକୁ ଘାଣ୍ଟିଲା ବେଳେ ସବୁବେଳେ ଏମିତି ଟାଇପ୍ର ପୁରା ସ୍ପେଚୁଲାକୁ ଦବେଇ ଦବେଇ କରିବେ, ତ ବାଇଗଣର ସେ ଯେ ପାର୍ଟସ୍ ପାର୍ଟସ୍ ହେଇକି ଥାଏ, ସେ ସବୁ ମେଲ୍ଟ ହେଇଯିବ, ଗୋଟେ ପୁରା ପେଷ୍ଟ ଭଳିଆ ହେଇଯିବ। ଏମିତି ଟାଇପ୍ର କିଛି ଟାଇମ୍ କଲା ପରେ ଏବେ ଆମେ ବାଇଗଣକୁ ଟିକେ ଏମିତି ଆଞ୍ଚର କଭର୍ କରିକି ତାକୁ ଛାଡ଼ିଦେବା। ତ ଆମର ଯେଉଁଟାକି ଚଣା ବି ସିଝିଯିବ, ତା'ର ଫ୍ଲେଭର୍ ସବୁ ଭଲକି ସେଟ୍ ବି ହେଇଯିବ। ଏବେ ଚାଲନ୍ତୁ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଗଲାଣି। ମୁଁ ଏଠି ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛି, ଯେଉଁଟାକି ଗୋଟେ ସିକ୍ରେଟ୍ ମସଲା। ଏଇଟା ମୁଁ ଏଠି ଅଧା ଚାମଚ ଆମର ମ୍ୟାଗିର ଯେଉଁଟା ଆସେ ମ୍ୟାଗି କରି ପାଉଡ଼ର, ସେଇ ମସଲାରୁ ଅଧା ଚାମଚ ଏଇ ଜାଗାରେ ଏଡ଼୍ କରିଦେବେ। ଯଦି କରି ପାଉଡ଼ର ନଥିବ, ତ ଗରମ ମସଲା ବି ଏଡ଼୍ କରିପାରିବେ। କିନ୍ତୁ ମ୍ୟାଗିର ଯେଉଁଟା ମ୍ୟାଗି ମ୍ୟାଜିକ୍ର କରି ପାଉଡ଼ର ଆସେ, ତାର ଯେ ଫ୍ଲେଭରଟା ଥାଏ, ଏଇ ବାଇଗଣ ଭର୍ତ୍ତାକୁ ବହୁତ ପୁରା ମଜା ଆସିଯାଇଥାଏ। ତ ଏବେ ତା ସହିତ ଆଉ କିଛି ଆମେ ଧନିଆ ପତ୍ର ମିଶାଇଦେବା। ବହୁତ ସାରା ଧନିଆ ପତ୍ର ଦେଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଜି ସିମ୍ପଲ୍ କମ୍ ତେଲକୁ ନେଇକି ଗୋଟେ ବାଇଗଣ ଭର୍ତ୍ତା, ଯେଉଁଟାକି ବହୁତ ଟେଷ୍ଟ। ଆଉ ଓଡ଼ିଆ ଘରର କାହାକୁ ବା ବାଇଗଣ ଭର୍ତ୍ତା ପସନ୍ଦ ନ ହେଉଥିବ, ସେମିତି ଟାଇପ୍ର ଲୋକ ଶୁଣିବା ପାଇଁ ବହୁତ କମ୍। ପ୍ରାୟ ସମସ୍ତଙ୍କୁ ବାଇଗଣ ଭର୍ତ୍ତାଟା ଗୋଟେ ଏମିତି ରେସିପି, ସମସ୍ତଙ୍କୁ ପସନ୍ଦ ଥାଏ। ତେବେ ମୋର ଆଜି ବନେଇଲା ପ୍ରୋସେସଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ଯେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଆମେ ବାଇଗଣ ଭର୍ତ୍ତା ରେସିପିଟି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଟ୍ରାଏ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।